ହତ୍ୟା ପଛରେ କିଏ, ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ ପଛରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ଦୁର୍ବୃତ୍ତ ଦୁଇ ଜଣ କିଏ, କିଛି ଏକ୍ସକ୍ଲୁସିଭ ଭିଜୁଆଲ୍ସ ମଧ୍ୟ ହସ୍ତଗତ ହୋଇଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ସ୍ପଟର ଚିତ୍ର, ଯେଉଁଠି ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ କରାଯାଇଥିଲା। ଏକ ସ୍କୁଟି ଥୁଆ ହୋଇଛି, ବୋଧହୁଏ ତାଙ୍କର ହେଇଥାଇପାରେ ଅନୁମାନ କରାଯାଉଛି। ଓକେ, ଇଏ କନଫର୍ମ ହୋଇସାରିଛି ଯେ ପୀତବାସ ପଣ୍ଡାଙ୍କର ସ୍କୁଟି, ହୁଏତ ଘର ସାମ୍ନାରେ ସେ ସ୍କୁଟିରେ ଆସୁଥିଲେ ବା ସ୍କୁଟି ଥୋଇ ଯିବା ପାଇଁ ଚାହୁଁଥିଲେ, ସେ ସମୟରେ ହିଁ ତାଙ୍କୁ ଫାୟାରିଂ କରାଯାଇଛି। ଫାୟାରିଂ କରି ଦୁର୍ବୃତ୍ତମାନେ ଫେରାର ମାରିଛନ୍ତି। କୁହାଯାଉଛି ଗୋଡ଼ାଇ ଗୋଡ଼ାଇ ତାଙ୍କୁ ଆକ୍ରମଣ କରାଯାଇଥିଲା, ଫାୟାରିଂ କରାଯାଇଥିଲା। ଇଏ କିଛି ଭିଜୁଆଲ୍ସ ମଧ୍ୟ ସାମ୍ନାକୁ ଆସୁଛି। ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ସ୍ପଟରେ ଯାଞ୍ଚ ମଧ୍ୟ ବର୍ତ୍ତମାନ ଆରମ୍ଭ କରିଛନ୍ତି ନିଜେ ଗଞ୍ଜାମ ଏସ୍ପି ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଏମକେସିଜିରୁ ଚିତ୍ର କ'ଣ ସାମ୍ନାକୁ ଆସୁଛି? ସ୍ପଟରୁ ଯାହା ଆମେ ଦେଖିବା ପାଇଁ ପାଉଛୁ ଯେ ଏସ୍ପି ନିଜେ ପହଞ୍ଚିଛନ୍ତି ଏବଂ ସ୍ପଟରେ ସ୍ଥିତି କେମିତି ରହିଛି ତାକୁ ଦେଖୁଛନ୍ତି, କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା ତାକୁ ତଦାରଖ କରୁଛନ୍ତି। ଏମକେସିଜିରୁ ଚିତ୍ର କ'ଣ?
ଦେଖନ୍ତୁ, ଯୋଉ ସ୍ଥାନରେ ଏ ଘଟଣାଟି ଘଟିଛି, ଯାହା ଆମେ ଦେଖାଉଛୁ ଯେ ଇଏ ହେଉଛି ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟସ୍ଥ ବ୍ରହ୍ମାନଗର ଅଞ୍ଚଳରେ, ଯାହାକି ପୁରାପୁରି ଭାବେ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଏହି ସ୍ଥାନରେ କିଭଳି ଭାବେ ଦୁର୍ବୃତ୍ତମାନେ ଆସି ଏ ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ କରିଛନ୍ତି, ଯାହାକି ତାଙ୍କୁ ଅତି ନିକଟରୁ ଗୁଳିମାଡ଼ ହୋଇଥିବା ସୂଚନା ରହିଛି। ଏବଂ କାହିଁକି ଗୁଳିମାଡ଼ କଲେ, କେଉଁମାନେ ଗୁଳିମାଡ଼ କଲେ, ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଆମେ ଯେମିତି ପ୍ରତିକ୍ରିୟା ପୂର୍ବରୁ ମଧ୍ୟ ନେଉଥିଲୁ, ଆପଣ ଶୁଣୁଥିବେ ଯେ ସମସ୍ତେ ପୁରାପୁରି ହତବାକ ହୋଇପଡ଼ିଛନ୍ତି ଯେ ଏତେ ବଡ଼ ଘଟଣା କିଭଳି ଘଟିଲା, କି କୋଉମାନେ ଶତ୍ରୁ ଥିଲେ ପୀତବାସ ପଣ୍ଡାଙ୍କର ଏବଂ କାହିଁକି ପୀତବାସ ପଣ୍ଡାଙ୍କୁ ମୁଁ ହତ୍ୟା କଲେ। ଆପଣ ଦେଖୁଥିବେ ମେଡିକାଲ ପରିସରରେ ବର୍ତ୍ତମାନ ପୋଲିସ ଛାଉଣି ମଧ୍ୟ ହୋଇଗଲାଣି ମେଡିକାଲ ପରିସରରେ, ଏବଂ ଯେହେତୁ ତାଙ୍କୁ ବର୍ତ୍ତମାନ ଏକ୍ସରେ ନେବାକୁ ବାହାର କରିବା ପାଇଁ ତାଙ୍କୁ ନିଆଯାଇଛି। ଏବଂ ଯାହା ସୂଚନା ରହୁଛି ଯେ ଆଉ ଆଜି ହିଁ କିଛି ସମୟ ପରେ ତାଙ୍କର ଶବକୁ ବ୍ୟବଚ୍ଛେଦ କରାଯିବ। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ, ଯଦି କହିବା ତାହେଲେ ବ୍ରହ୍ମପୁର ସହରର ଯେଉଁ ଆଇନ ଶୃଙ୍ଖଳାକୁ ନେଇକି ଏବେ ବଡ଼ ପ୍ରଶ୍ନ ଉଠୁଛି। ଯଦି କହିବା ତାହେଲେ ଯେଉଁଭଳି ଭାବେ ତାଙ୍କର ଆଇନଜୀବୀମାନେ ଆମକୁ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ବ୍ରହ୍ମପୁର ସହରରେ ଆଉ ନାଗରିକଟିଏ କିଭଳି ସୁରକ୍ଷିତ ରହିବ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଆମେ ପ୍ରତିକ୍ରିୟା ନେବା, କିଛି ଆଇନଜୀବୀ ମଧ୍ୟ ରହିଛନ୍ତି ଯେ କ'ଣ କହିବେ। ପୀତବାସ ପଣ୍ଡା ଯାହାକି ଆମର ଗୋଟେ ଲିଡର ଥିଲେ ଗଞ୍ଜାମ ଜିଲ୍ଲାର, ଆଇନଜୀବୀ କଥା କୁହନ୍ତୁ, ରାଜନେତା କଥା କୁହନ୍ତୁ।
ବହୁତ ଦୁଃଖଦାୟକ ଘଟଣା। ଆମେ ମର୍ମାହତ। ଆମର ଜଣେ ବରିଷ୍ଠ ବଡ ଭାଇ ଆଉ ବରିଷ୍ଠ ଆଇନଜୀବୀ, ତାଙ୍କୁ ଆମେ ହରେଇଛୁ। ତାଙ୍କୁ ଯେଭଳି ଭାବରେ ହତ୍ୟା କରାଗଲା, ଏହା ତ ଅତ୍ୟନ୍ତ ନିନ୍ଦନୀୟ। ଆମେ ଚାହିଁବୁ ଯେ ତାଙ୍କୁ ଯୋଉମାନେ ଦୋଷୀ, ଯୋଉମାନେ ଏ ବିରୁଦ୍ଧରେ କାମ କରିଛନ୍ତି, ତାଙ୍କୁ କଠୋର ଦଣ୍ଡ ଦିଆଯାଉ ଏବଂ ତାଙ୍କୁ ଅତି ଶୀଘ୍ର ଧରାଯାଉ। ଆଉ ବ୍ରହ୍ମପୁର ପୋଲିସ ଏଇଥିପାଇଁ ବହୁତ ତତ୍ପରତା ଦେଖାଇବା ଆବଶ୍ୟକ ଆଉ ସେମାନଙ୍କୁ
ଗୋଟେ ଆଇନଜୀବୀ ଆଜି ସୁରକ୍ଷିତ ନାହାନ୍ତି, ଗୋଟେ ରାଜନେତା ଆଜି ସୁରକ୍ଷିତ ନାହାନ୍ତି।
ଆପଣ ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଏଥିରେ ପୋଲିସ ପ୍ରଶାସନ ପାଇଁ ଏଇଟା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯେତେ ଶୀଘ୍ର ପାରିବେ ଏପରି ଦୋଷୀମାନଙ୍କୁ ସେମାନଙ୍କୁ ଧରାଯାଉ ଏବଂ ତାଙ୍କ ଉପରେ କଠୋର ଦଣ୍ଡ ଦିଆଯାଉ। ଏହା ହିଁ ଆମେ ଚାହିଁବୁ।
ତ ପୀତବାସ ପଣ୍ଡା ଯେତେବେଳେ ନାଁଟି ଆସେ, ନିହାତି ଭାବେ ଗୋଟେ ସଂଗ୍ରାମୀ ନାଁ। ସେ ଛାତ୍ର ଜୀବନରୁ ଯାହା ମୁଁ ଯେତିକି ଆମେ ବି ପଢୁଥିଲା ବେଳେ ସେ ଆମର ସିନିୟର ଥିଲେ। ଛାତ୍ର ଜୀବନରୁ ସେ ଏସ୍ଏଫ୍ଆଇରେ ଜଏନ୍ କରିଥିଲେ।
ଆଜ୍ଞା, ପୀତବାସ ଭାଇଙ୍କୁ ମୁଁ ବଡ ଭାଇ ବୋଲିକି ସବୁବେଳେ ସମ୍ମାନ ଦିଏ। ଆଉ ରାଜ୍ୟ ବାର କାଉନସିଲ ଯେତେବେଳେ ଇଲେକ୍ଟେଡ ହେଲେ, ସେ ହାଇଏଷ୍ଟ ଭୋଟରେ ଯାଇଥିଲେ। ଆମେ ସେଥିପାଇଁ ଗର୍ବିତ ଯେ ଗଞ୍ଜାମରୁ ଜଣେ, ଗଞ୍ଜାମ ମାଟିରୁ ଜଣେ ହାଇଏଷ୍ଟ ଭୋଟରେ ବାର କାଉନସିଲକୁ ଯାଇଥିଲେ।
ଭୋଟ ପାଇଥିଲେ।
ଆଉ ତାଙ୍କର ଏଭଳି ହତ୍ୟା ଆମେ ଏକ୍ସେପ୍ଟ ବି କରିପାରୁନୁ, ଆମେ ଗ୍ରହଣ କରିପାରୁନୁ ଯେ ଏମିତି।
ସହଜରେ ସହରବାସୀ ଗ୍ରହଣ
ନା, ବ୍ରହ୍ମପୁରବାସୀଙ୍କ ପାଇଁ ଏଇଟା ଗୋଟେ ଇତିହାସରେ ବିରଳ ଘଟଣା। ଏଭଳି କେବେ ହେଇନଥିଲା। ଆଉ ଏଇଟା ପ୍ରଶାସନ ପାଇଁ ସମ୍ପୂର୍ଣ୍ଣ ଭାବେ ଚ୍ୟାଲେଞ୍ଜ। ତାଙ୍କୁ ଯେତେ ଶୀଘ୍ର ପାରିବା ପାଇଁ ଯୋଉ ଦୋଷୀମାନେ କରିଛନ୍ତି, ତାଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ
ଦିଆଯିବା ଆବଶ୍ୟକ। ନିହାତି ଭାବେ ଶୁଣୁଥିଲେ ଯେଭଳି ଭାବେ ପୀତବାସ ପଣ୍ଡାଙ୍କର ଏଇ ଘଟଣାକୁ କେହି ବି ଗ୍ରହଣ
ସମର୍ଥକ, ଆଇନଜୀବୀ, ଅନ୍ୟାନ୍ୟ ସାଧାରଣ ଜନତା ଯେଉଁମାନେ ବି ପ୍ରତିକ୍ରିୟା ରଖୁଥିଲେ, କଠୋର କାର୍ଯ୍ୟାନୁଷ୍ଠାନ ଯେଉଁମାନେ ବି ଏ ଘଟଣା ପଛରେ ଦାୟୀ ସେମାନଙ୍କ ବିରୁଦ୍ଧରେ କରିବାର ଆବଶ୍ୟକତା ରହିଛି। ସେପଟେ ସ୍ପଟ ଉପରେ ନିଜେ ଗଞ୍ଜାମ ଏସ୍ପି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତଦନ୍ତ ଆରମ୍ଭ ବର୍ତ୍ତମାନ ହୋଇସାରିଛି। ସେପଟେ ମେଡିକାଲ ପରିସରରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି।